ପ୍ରି ମାଟ୍ରିକ ଆଉ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ଆସିଯାଇଛି। ଆମେ ଗଭର୍ଣ୍ଣମେଣ୍ଟର ୱେବସାଇଟ୍କି ଗଲେ ସେଥିରେ ହିଁ ଆପ୍ଲାଏ କରିପାରିବା। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେଉଁଟା ରହୁଛି, ସେଥିରେ ନୋଟିଫିକେସନ୍ ତ ଆସିନାହିଁ, କିନ୍ତୁ ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ଯେହେତୁ 29 ତାରିଖ ଫାଷ୍ଟ ଡେଟ୍ ଅଛି, ତେଣୁ 29 ତାରିଖରୁ ହିଁ ତା'ର ଅନଲାଇନ୍ ଆପ୍ଲାଏ ତୁମେମାନେ କରିପାରିବ। ତାହେଲେ ଆମେ ଚାଲ ଦେଖିବା କେମିତି ଆପ୍ଲାଏ କରିବା, କିଏ କିଏ ଆପ୍ଲାଏ କରିପାରିବ, କ'ଣ କ'ଣ ଏଲିଜିବିଲିଟି ରହିଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କର। ତାହେଲେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ଲଗ୍ଇନ୍ କରିପାରିବ ତୁମର ID ଆଉ ପାସୱାର୍ଡ଼ରେ। ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ସେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ତୁମେମାନେ ଲଗ୍ଇନ୍ କରିପାରିବ। କେଉଁମାନେ ଲଗ୍ଇନ୍ କରିପାରିବେ ନା, ଯଦି କେଉଁମାନେ ଆଗରୁ pre matric scholarship previous year ପକେଇଛ, ତାହେଲେ ସେଇମାନେ ହିଁ ଲଗ୍ଇନ୍ କରିପାରିବେ, କାହିଁକିନା ସେମାନଙ୍କର ଲଗ୍ଇନ୍ ID password already ଥିବ। କିନ୍ତୁ ଯେଉଁମାନେ କି ଜମା ନୂଆ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ସେମାନେ କ'ଣ କରିବ ନା, ଏଠି ରେଜିଷ୍ଟର ହିଁ କରିବ। ରେଜିଷ୍ଟର କଲେ କ'ଣ ଏଇଭଳିଆ ଡାଟା ଆସିବ। ଏକୁ ପଢ଼ିକି ତୁମେମାନେ ଏଠି କ୍ଲିକ୍ କଲେ ପ୍ରୋସିଡ଼କୁ ଯିବ। ପ୍ରୋସିଡ଼ ଗଲେ କ'ଣ ହେବ? ଦେଲେ ତୁମର OTP ତୁମର ଆଧାରରେ ଯେଉଁ ମୋବାଇଲ ନମ୍ବର ଥିବ ସେଠିକି ଆସିବ। ତୁମେମାନେ ID ଆଉ ପାସୱାର୍ଡ଼ କ୍ରିଏଟ୍ କରିପାରିବ ଏବଂ ସେଇ ID password ଥ୍ରୋରେ ତୁମେମାନେ ଲଗ୍ଇନ୍ ID password ପାଇଗଲ। ସେଇ ଥ୍ରୋରେ ହିଁ ତୁମେମାନେ ଯାଇ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇ ଏଇଠି ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବ। ଦେଖିନେବା, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବ, ଆଧାର କାର୍ଡ଼, ପାସୱାର୍ଡ଼ ଏବଂ ଆନ୍ସର୍ ଦେଇକି ତୁମେମାନେ ଲଗ୍ଇନ୍ ସାଇନ୍ ଇନ୍ କରିସାରିଲା ପରେ ତୁମେମାନେ ଫର୍ମ ଅନଲାଇନ୍ ଆପ୍ଲାଏ କରିପାରିବ। ଏବେ କ'ଣ କ'ଣ ଡେଟ୍ ରହିଛି, କେଉଁ ଡେଟ୍ରେ ଅନଲାଇନ୍ ଆପ୍ଲାଏ କରିବ, ସେଗୁଡ଼ିକ ଚାଲ ଦେଖିନେବା। ଯେମିତିକି ଆମେ ପ୍ରିଭିୟସଲି ଡିସ୍କସନ୍ କଲେ ଯେ ଅନଲାଇନ୍ ଡେଟ୍ ଆପ୍ଲାଏ କରିବାର ଡେଟ୍ ରହୁଛି 29/7/2027 ତାରିଖରୁ ଆମେ ଅନଲାଇନ୍ରେ ଆପ୍ଲାଏ କରିପାରିବା ଏବଂ ତା'ର ଶେଷ ତାରିଖ ରହୁଛି 29/9/2026। ଏବଂ ଯେଉଁ ତୁମେ କେଉଁ ସ୍କୁଲରେ କିମ୍ବା କଲେଜରେ ପଢ଼ୁଛ, ସେଠି ସେମାନଙ୍କ ତୁମର ଯାଞ୍ଚ କରାଯିବ ତୁମ ଡକୁମେଣ୍ଟ, ସେଥିର ଡେଟ୍ ରହିଛି 9/10/2026। ଏବଂ ଡିଷ୍ଟ୍ରିକ୍ଟ କିମ୍ବା ବ୍ଲକରେ ତୁମର ଯାହା ଡକୁମେଣ୍ଟ ଭେରିଫିକେସନ୍ 9/11/2026 ଭିତରେ କରାଯିବ। ଆଉ କେଉଁମାନେ ଆପ୍ଲାଏ କରିପାରିବେ ନା, ଯେଉଁମାନଙ୍କର ଫ୍ୟାମିଲି ଇନକମ୍ 2 ଲକ୍ଷ, ଯେଉଁମାନଙ୍କର ଇନକମ୍ 2,50,000ରୁ କମ୍ ଥିବ, ସେମାନେ ପ୍ରଥମେ ଆପ୍ଲାଏ କରିପାରିବେ। ଆଉ ଯଦି କିଛି କାଷ୍ଟ ସାର୍ଟିଫିକେଟ୍ ଥିବ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ମାଟ୍ରିକ ପରବର୍ତ୍ତୀ ଯେଉଁମାନେ କି ଏଇ ଛାତ୍ରବୃତ୍ତି ଆପ୍ଲାଏ କରିବେ, ସେମାନେ 50% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଏଇଗୁଡ଼ିକ ତୁମମାନଙ୍କର ରହିଛି ସବୁ କ୍ରାଇଟେରିଆ ଗୁଡ଼ିକ। ଏଇଗୁଡ଼ିକ ବୁଝିନିଅ ଏବଂ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ନିଶ୍ଚୟ ଯାଇ ପାଖ ତହସିଲରେ ବୁଝାବୁଝି କରି ଆପ୍ଲାଏ କରିନିଅ। କରିଦେଲେ ସୁବିଧା ହେବ ତୁମ ପାଇଁ। ଡକୁମେଣ୍ଟ ସବୁ ରେଡ଼ି ଥିବ, ଆପ୍ଲାଏ କରିପାରିବ।